ନ୍ୟୁଜିଲାଣ୍ଡକୁ ହରାଇ ଇତିହାସ ରଚିଲା ଭାରତ। ଦେଖନ୍ତୁ ଫୁଲ୍ ଭିଡିଓ ହାଇଲାଇଟ୍ସ। ଶୁଭମାନ ଗିଲଙ୍କ ଦମଦାର ଶତକ ଏବଂ ବୋଲରଙ୍କ ଘାତକ ବୋଲିଂ ବଳରେ ଭାରତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ନିର୍ଣ୍ଣାୟକ ଟି-20 ମ୍ୟାଚରେ ସହଜ ବିଜୟ ହାସଲ କରିଛି। ନ୍ୟୁଜିଲାଣ୍ଡକୁ 168 ରନର ବିଶାଳ ବ୍ୟବଧାନରେ ହରାଇ ଭାରତ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାକୁ 2-1ରେ ଜିତିନେଇଛି। 235 ରନର ବିଶାଳ ବିଜୟ ଲକ୍ଷ୍ୟକୁ ପିଛା କରି ନ୍ୟୁଜିଲାଣ୍ଡ ଭାରତୀୟ ବୋଲରଙ୍କ ଉଚିତ ମୁକାବିଲା ନକରି 12 ଓଭର ଗୋଟିଏ ବଲରେ ମାତ୍ର 66 ରନରେ ଅଲଆଉଟ୍ ହୋଇ ଶୋଚନୀୟ ପରାଜୟ ଭୋଗିଛି। ପ୍ରଥମେ ବ୍ୟାଟିଂ କରି ଭାରତ ଶୁଭମାନ ଗିଲଙ୍କ 126 ରନ୍ ଅପରାଜିତ ପାଳି ବଳରେ 4 ୱିକେଟ୍ ହରାଇ 234 ରନ୍ ବିଶାଳ ସ୍କୋର କରିଥିଲା। ବୋଲିଂରେ ଭାରତ ପକ୍ଷରୁ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 16 ରନ୍ ଦେଇ ସର୍ବାଧିକ ଚାରୋଟି ୱିକେଟ୍ ନେଇଛନ୍ତି। ଏହା ପୂର୍ବରୁ ଦିନିକିଆ ଶୃଙ୍ଖଳାକୁ 3-0ରେ ମୂଳପୋଛ କରିଥିଲା ଭାରତ। 235 ରନର ବିଶାଳ ବିଜୟ ଲକ୍ଷ୍ୟକୁ ପିଛା କରିବା ସମୟରେ ନ୍ୟୁଜିଲାଣ୍ଡ ଆରମ୍ଭରୁ ଚାପରେ ରହିଥିଲା। ଭାରତୀୟ ବୋଲରଙ୍କ ଘାତକ ବୋଲିଂର ମୁକାବିଲା କରିନପାରି କିୱି ଦଳର ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। 21 ରନରେ ଦଳ 5 ୱିକେଟ୍ ହରାଇଥିଲା। ଡେରିଲ୍ ମିଚେଲଙ୍କୁ ବାଦ୍ ଦେଲେ ବାକି କୌଣସି ନ୍ୟୁଜିଲାଣ୍ଡ ବ୍ୟାଟର କ୍ରିଜରେ ଅଧିକ ସମୟ ତିଷ୍ଠି ପାରିନଥିଲେ। ମିଚେଲ 35 ରନ୍ ଏବଂ ମିଚେଲ ସାଣ୍ଟନର 13 ରନକୁ ବାଦ୍ ଦେଲେ ବାକି ନଅ ଜଣ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଶେଷରେ ନ୍ୟୁଜିଲାଣ୍ଡ 12 ଓଭର ଗୋଟିଏ ବଲରେ ମାତ୍ର 66 ରନରେ ଅଲଆଉଟ୍ ହୋଇଛି। ଫିନ୍ ଆଲେନ୍ 3 ରନ୍, ଡେଭିଡ୍ କନୱେ 1 run, mark Chapman 0, Glenn Phillips 2 ଦଳକୁ ବିରାଶ କରିଛି। ଭାରତ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା 16 ରନ୍ ଦେଇ ଚାରୋଟି ସଫଳତା ହାସଲ କରିଛନ୍ତି। ଅର୍ଶଦୀପ ସିଂ 16 ରନରେ ଦୁଇଟି ୱିକେଟ୍, ଉମରାନ ମଲିକ 9 ରନରେ ଦୁଇଟି ୱିକେଟ୍ ଏବଂ ଶିବମ ମାଭି 12 ରନ୍ ଦେଇ ଦୁଇଟି ୱିକେଟ୍ ନେଇଛନ୍ତି।